ଈଶ୍ବରଙ୍କ ନାମ ଉପରେ କଳହ କିମ୍ବା ଯୁକ୍ତି କରନ୍ତୁ ନାହିଁ। ଓଁ ହରି ହର ନମୋ ନମଃ। ଗୋଟିଏ ଧର୍ମଶାଳାରେ ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକ ଦୈବାତ୍ ଏକାଠି ରାତିଟିଏ ରହିଲେ। ସେମାନଙ୍କ ଭିତରେ କଥୋପକଥନ ହେଲାବେଳେ ଭଗବାନଙ୍କ ଅସ୍ତିତ୍ୱକୁ ନେଇ କଥା ଉଠିଲା। ଉଭୟେ ଥିଲେ ପଣ୍ଡିତ। ତେଣୁ ସ୍ୱାଭାବିକ କଥା ଯେ ଉଭୟଙ୍କ ଭିତରେ ତର୍କ ହୋଇଥାନ୍ତା। କିନ୍ତୁ ଆସ୍ତିକ ଜଣକ ମୌନ ରହିଲେ। ନାସ୍ତିକ ଜଣକ ବିଭିନ୍ନ ଯୁକ୍ତିର ଉପସ୍ଥାପନା କରି ପ୍ରମାଣ କରିଦେଲେ ଯେ ଈଶ୍ୱର ନାହାନ୍ତି। ତା'ପରେ ସେ ଆସ୍ତିକଙ୍କୁ କହିଲେ, ଆପଣ ଯଦି ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି, ତେବେ ମୋ ଯୁକ୍ତିର ପ୍ରତିଯୁକ୍ତି ରଖନ୍ତୁ। ଆସ୍ତିକ ମହାଶୟ କହିଲେ, ମୁଁ କି ବା ଯୁକ୍ତି ଦେବି? ଯୁକ୍ତି ଲାଗି ମୋ ପାଖରେ କିଛି ନାହିଁ। ମୋ ଗୁରୁ ମଧ୍ୟ ମୋତେ କହିଥିଲେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ କେବେହେଲେ ତର୍କରେ ପଶିବୁ ନାହିଁ। କାରଣ ତର୍କ ହେଲେ ଆସ୍ତିକମାନେ କେବେହେଲେ ଜିତିପାରିବେ ନାହିଁ। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ଲାଗି ଏତେ କଥା ଅଛି ଯେ ନାସ୍ତିକମାନେ ସର୍ବଦା ଯୁକ୍ତିରେ ଜିତିବେ। ନାସ୍ତିକ କହିଲେ, ତାହାହେଲେ ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ହାରିଲେ ଓ ମାନନ୍ତୁ ଯେ ଈଶ୍ୱର ନାହାନ୍ତି। ଆସ୍ତିକ କହିଲେ, ଆପଣ କିନ୍ତୁ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ନାସ୍ତିକ କହିଲେ, ପ୍ରମାଣ? ମୁଁ ପରା ଏଇଠି ଆପଣଙ୍କ ସାଙ୍ଗରେ ଅଛି। ହେଇଟି ଆପଣଙ୍କୁ ଛୁଇଁଲି। ଏଥିରେ ପ୍ରମାଣ କରିବାର କ'ଣ ଅଛି? ଆସ୍ତିକ କହିଲେ, ସେଇ କଥା। ଆମ ଆସ୍ତିକମାନଙ୍କ ଲାଗି ଭଗବାନଙ୍କ ଉପସ୍ଥିତି ହେଉଛି ଅନୁଭବର କଥା। ଯେମିତି ଆପଣ ମୋତେ ଛୁଇଁଲେ, ସେମିତି ଈଶ୍ୱରଙ୍କ ସ୍ପର୍ଶ ମୁଁ ସର୍ବଦା ଅନୁଭବ କରୁଛି। ପୁଣି ଯୁକ୍ତି ବଳରେ ପ୍ରମାଣ କରିବାର ଆବଶ୍ୟକତା କ'ଣ?